ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ପତାଧରପୁର ନୂଆସାହି ଗ୍ରାମର 8 ନମ୍ବର ୱାର୍ଡ଼ର କାହ୍ନୁଚରଣଙ୍କର ଦୁଃଖର କାହାଣୀ ଚିତ୍ର। କାହାଣୀଟି ହେଉଛି, କିଛି ଦିନ ତଳେ କେମିତି ଘରରେ ନିଆଁ ଲାଗିଯାଇଥିଲା। ସେହି ସମୟରେ ଘର ପୁରା ଜଳି ପାଉଁଶ ହୋଇଯାଇଥିଲା ଏବଂ ବାଲିଅନ୍ତା ଦମକଳ ଆସି ପହଞ୍ଚିଥିଲା ଏବଂ ବାଲିଅନ୍ତା ବ୍ଲକରୁ ଇନକ୍ୱାରି କରିବା ପାଇଁ ଆସିଥିଲେ ବାବୁମାନେ। ଏବଂ ଇନକ୍ୱାରି କରିଲା ପରେ ଘରର ପରିସ୍ଥିତି ଯେଉଁଭଳିଆ ଥିଲା, ତାହା ଦେଖି ଘର ପାଇଁ ଟଙ୍କା କିଛି ସାଙ୍କସନ୍ କରାଯାଇଥିଲା। କିନ୍ତୁ ସେ ଟଙ୍କା କାହ୍ନୁଚରଣ ପାଖରେ ପହଞ୍ଚିଥିଲା 5000 ଟଙ୍କା। କିନ୍ତୁ ସେଇ 5000 ଟଙ୍କାରେ ଘର ନ କରିବାରୁ ସେଠିକାର ସ୍ଥାନୀୟ ସରପଞ୍ଚକୁ 5000 ଟଙ୍କା ଫେରସ୍ତ କରିଦେଇଥିଲେ। ଏବେ ସେ ଦୁଃଖରେ ଅଛନ୍ତି ଯେ ବୁଢ଼ା ବୁଢ଼ୀ ସେଇ ଚାଳ ଘରେ ମୁଣ୍ଡ ଗେଞ୍ଜୁଛନ୍ତି। ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି, ଘରର ସୁବିଧା ହେଲେ ଚିର ଉପକୃତ ହେବେ ବୋଲି।
କାହ୍ନୁଚରଣ ବିଶ୍ୱାଳ। ନାଇଁ ଆଜ୍ଞା, 5000 ଟଙ୍କା ୱାର୍କ ଅର୍ଡ଼ର ଆସିଥିଲା। ମୁଁ ବର୍ତ୍ତମାନ କହିଲି ଯେ ଆଉ ଏ ଟଙ୍କା ହେଇପାରିବ, ଏଥିରେ ଅଣ୍ଟିବନି, ମୋ ପାଇଁ ସବଳତା ନାହିଁ, ତେଣୁ ମୁଁ କରିପାରିବିନି। ଆପଣ ଯଦି ଏଇଟା କରିପାରନ୍ତି କେଉଁ ସ୍କିମ୍ରେ ନା। ସେମାନେ କହିଲେ ଯେ ତୁମେ ପଛରେ ଦେଖିବା। ତାପରେ କହିଲେ ରିଟର୍ଣ୍ଣ ଦିଆଗଲା ସେ 5000 ଟଙ୍କା, କିନ୍ତୁ ସେ ରିସ୍କ ସେମାନେ କିଛି ଆଉ ଏପର୍ଯ୍ୟନ୍ତ ନେଲେନି। ମୁଁ ବଡ଼ ଦୁଃଖିତରେ ଚଳୁଛି। ଆଉ ବର୍ତ୍ତମାନ ମୋ ଛୁଆମାନେ ଇନକମ୍ କରିକି ବାହାରେ ଏପଟ ସେପଟ କରିକି ଆଣିକି ଲୋନ୍ କରି ଇଏ କରୁଛନ୍ତି। ଆମେ ବୁଢ଼ା ବୁଢ଼ୀ ଏ ଭଙ୍ଗା ଚାଳ ଘରେ ଆଜ୍ଞା ଅଛୁ। ଆପଣମାନଙ୍କୁ ଏହା ଦୁଃଖ ଜଣାଉଛି। ପ୍ରତାପରୁଦ୍ରପୁର ନୂଆସାହି, 8 ନମ୍ବର ୱାର୍ଡ଼, କିନ୍ତୁ ବାଲିଅନ୍ତା ବ୍ଲକ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆଉ ସରକାରଙ୍କୁ ଏଇଆ ଜଣାଉଛି, ଯାହା ଇଏ କରି ସେ ପଇସାଟା ଆମକୁ ଯଦି ଯାହା ସେ 5000 ଯାଇଛି ଆଉ ଯାହା ସ୍କିମ୍ ଥିଲା, ସେଥିରୁ ଯଦି କିଛି ଦେବେ ଦେବେ, ନଚେତ ନୂଆ ଘର ଖଣ୍ଡେ ଦେଲେ ଆମେ ଇଏ କରିବୁ। ଆଉ ଆଜ୍ଞା ନିଆଁ ଲାଗିଯାଇଥିଲା ଆଜ୍ଞା, ପୁଷ ମାସ ସେ ଟାଇମ୍, ସକାଳ 9ଟାରେ ମନକୁ ନିଆଁ ଉଠିକି ସେ ଘର ଦ୍ୱାର ପୋଡ଼ିଗଲା। ଆମେ ଚାରି ଭାଇ ସେପାରେଟ୍ ହେଇଯାଇଛୁ। ବର୍ତ୍ତମାନ ସେମାନେ ଯିଏ ଯେମିତି ଯାହା ଟଙ୍କା ପଇସା ଖର୍ଚ୍ଚ କରି ଇଏ କଲେ। ଆଜ୍ଞା ଆସିଥିଲେ କଲେକ୍ଟର ସହ ଦମକଳ ସବୁଆଡ଼ୁ ଆସିଥିଲା। ଘର ମିଳିଲା ଆଜ୍ଞା, 5000 ଟଙ୍କା ବ୍ୟାଙ୍କରେ ମୋ ସ୍ତ୍ରୀଙ୍କ ନାଁରେ ଇଏ କଲେ ବହି, ବୁଝିଲ ତ, 5000 ଦେଇଥିଲେ। ସେ ଟଙ୍କା ମୁଁ କହିଲି ଆଜ୍ଞା ମୋ ପାଖରେ ସବୁ ମାନେ ଫାଷ୍ଟ ଦେଲେ ବହି କରିକି 5000 ଆଣ, ୱାର୍କ ଅର୍ଡ଼ର ଆସିବ। ଘରର 35,000 ଆଜ୍ଞା।
35,000 ଆପଣ ପାଇଛନ୍ତି?
ନା ଆଜ୍ଞା, ସେ 5000 ଟଙ୍କା ଆଜ୍ଞା ସରପଞ୍ଚକୁ ରିଟର୍ଣ୍ଣ କରାଯାଇଛି।
କ'ଣ ପାଇଁ ରିଟର୍ଣ୍ଣ?
ରିଟର୍ଣ୍ଣ କଲେ ସେ ତାଙ୍କୁ ଜଣେଇଲି ଯେ ଦୁଃଖ ଆଜ୍ଞା ମୁଁ ତ କରିପାରିବିନି, ତମେ ଏଇଟା ନିଅନ୍ତୁ ନା ଆମକୁ ଦିଅ ସେଗୁଟା, ଆଉ ତୁମକୁ ବଢ଼େଇକି ଆମେ ସରକାରଙ୍କୁ ଜଣେଇକି କରିବୁ। ଆଉ
ଆଚ୍ଛା, ଆପଣଙ୍କର ପାଇଥିଲେ?
ନା, କିଛି ପାଇନି ଆଜ୍ଞା। କ'ଣ ଆଜ୍ଞା ଏଇଆ ଜଣାଉଛୁ, ଦୁଃଖିତରେ ତ ଅଛୁ। ସେମାନଙ୍କର ଆମ ଏ ଟଙ୍କାଟା କୁଆଡ଼େ ଗଲା, କ'ଣ ହେଲା, ଆମେ ଏପର୍ଯ୍ୟନ୍ତ ପାଇଲୁ, ସେ ଯାହା କରିବେ ଆଉ କ'ଣ।
ନମସ୍କାର, ମୁଁ କ୍ଷୀରୋଦ ଚନ୍ଦ୍ର ପଣ୍ଡା। ତେଣୁ ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଦେଶର ମଙ୍ଗଳ କରାଯାଉ, ସମସ୍ତଙ୍କର ମଙ୍ଗଳ କରାଯାଉ, ଚ୍ୟାନେଲର ମଧ୍ୟ ମଙ୍ଗଳ କରୁ, ଦୁଃଖୀ ରଙ୍କିଙ୍କ ପାଇଁ ସେ ପହଞ୍ଚୁଛି। କିନ୍ତୁ ଆମେ ଏଇ ବିଷୟରେ ଗତକାଲି ଆପଣଙ୍କୁ ଯୋଗାଯୋଗ କରିଥିଲୁ। କ'ଣ କି ମୁଁ ବି ୟାଙ୍କୁ ସହଯୋଗ କରିଥିଲି। କ'ଣ 2008 ମସିହା 9 ମସିହା ଭିତରେ ଆଙ୍କର ଘର ପୋଡ଼ି ଯାଇଥିଲା, ଚାରି ଭାଇ ଏବଂ ବାପା ମାଆଙ୍କର ତାଙ୍କର ଯେଉଁ ଘର ଅଲଗା ପୋଡ଼ି ଯାଇଥିଲା। ଦମକଳ ଆସିଥିଲା, ନିଆଳି ପଟୁ ଆସିଥିଲେ, ବାଲିପାଟଣାରୁ ଆସିଥିଲେ। କିନ୍ତୁ ତାପରେ ତଦାରଖ ହେଇଥିଲା। ତାଙ୍କୁ ଯେତେବେଳେ ପ୍ରଥମେ ସ୍କିମ୍ ବାହାରିଥିଲା 35,000 ଘର, ସେ ଚାରି ଭାଇଙ୍କ ପାଇଁ ଚାରିଟା, ମାଆର ଗୋଟେ, ପାଞ୍ଚଟା ଆସିଥିଲା। ପାଞ୍ଚଟାକୁ ଆଙ୍କର ଚାରି ଭାଇଙ୍କକୁ ଗୋଟେ, ମାଆର କ'ଣ କାଟିକି ପଞ୍ଚାୟତ ଆଉ କାହାକୁ ଦେଇଦେଲେ। କିନ୍ତୁ ଆଙ୍କର 5 5 ହଜାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଜଗନ୍ନାଥପୁର ଶାଖାକୁ ଆସିଥିଲା। ତା ଦେହରୁ କେତେ ଜଣ ଭାଇ ଆଣିକି ତାଙ୍କର ଘର ଫର କଲେ। ଆଉ ଗୋଟେ ଭାଇ ଆଣିପାରିଲାନି, ତାକୁ ଫେରେଇକି 45,000 ସ୍କିମ୍ରେ ଫେରେଇକି ସିଏ ଘର କରିଛି। ଇଏ ଘରଟି ଆଉ କରିପାରିଲେନି, କିନ୍ତୁ ଇଏ 5000 ଟଙ୍କାଟା ଫେରେଇ ଦେଲେ। ସରକାର ନୂତନ ଘର ଦେବେ ବୋଲି ଗୋଟେ ଅରଡ଼ ବାହାରିଥିଲା, ଇଏ ମଧ୍ୟ ଆଣିକି ପଞ୍ଚାୟତକୁ ଦେଇଦେଲେ। ନା ଘର ପାଇଛନ୍ତି ନା ସେ ସମୁଦାୟ ଟଙ୍କା ପାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପଇସା ମିଳିନି। କିନ୍ତୁ ଯଦି ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାର କହୁଛୁ, ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 3 କୋଟି ଘର ଆସିବ। ଯଦି ତାଙ୍କର ସେ ତଦାରଖ କରାଯାଏ, ତାଙ୍କୁ ଯଦି ଗୋଟେ ଘର ବଖରା ଦିଆଯାଏ, କାହିଁକି ଚଳିବେ।
କାହିଁକିନା ସେ ଦୁଇ ପୁଅ ତାଙ୍କର ଅଲଗା ଘର କରିଛନ୍ତି, ପିଲାମାନେ ଲାଗିକି ରୋଜଗାର କରି କରିଛନ୍ତି ପକା ଦୁଇ ବଖରା, ଏବେ ବୁଢ଼ା ବୁଢ଼ୀ ଘରେ ରହୁଛନ୍ତି। તે ସରକାର ଯଦି ତାଙ୍କୁ ଘର ଦେବାର ସ୍କିମ୍ରେ ଦିଅନ୍ତି, କାହିଁକିନା ଘର ପଡ଼ିଯାଇଥିଲା, ଯଦି ଦିଅନ୍ତି ଗୋଟେ ଘର ଦିଅନ୍ତୁ, ନଚେତ ଯଦି ଘର ନ ଦେବେ, ତାଙ୍କର ଯେଉଁ ଟଙ୍କା 35,000 ଟଙ୍କା ତା ଥିଲା, ସେଇଟା ମିଳିଗଲେ ଭଲ ହେବ।